ମୁଁ ମଝିରେ ଛିଡ଼ା ହେଇଛି, ଗାଡ଼ି ଆସି ଉଡ଼େଇ ଦେବ ମତେ। ଅଛି।
Hello friends, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ବ୍ଲଗ୍ଟା ଆପଣଙ୍କୁ ଭିଡ଼ିଓର ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଜଣା ପଡ଼ିଯାଇଥିବ କେଉଁ ଉପରେ ହେବ। ତ ଆଜିର ବ୍ଲଗ୍ଟା ହେବ ମାର୍କେଟ ବିଲ୍ଡିଂ ବ୍ଲଗ୍। ତ ମୁଁ ଆଉ ମୋର ଜଣେ ପିଇସି ଝିଅ, ଆମେ ଦୁଇ ଜଣ ଯାଉଛୁ ଏବେ ମାର୍କେଟ ବିଲ୍ଡିଂ। ଆଉ ଏବେ ଟାଇମ୍ ହେଇଛି 3:30 କି 4ଟା ହେଇଥିବ। ତ ମାର୍କେଟ ବିଲ୍ଡିଂ ବିଷୟରେ ତ ଆପଣମାନେ ସବୁ ଜାଣିଥିବେ, ଯେଉଁମାନେ ଓଡ଼ିଶାର ମ୍ୟାକ୍ସିମମ୍ ଲୋକ ଜାଣିଥିବେ। ଆଉ ଯଦି ଯେଉଁମାନେ ଜାଣିନାହାନ୍ତି, ମୁଁ ତାଙ୍କୁ କହି ରଖୁଛି, ମାର୍କେଟ ବିଲ୍ଡିଂଟା ହେଉଛି ମାନେ ଓଡ଼ିଶାର ଗୋଟେ ଶସ୍ତା ମାର୍କେଟ, ସବୁଠୁ ଶସ୍ତା ମୁଁ ଭାବୁଛି। ମୁଁ ଯେତିକି ମାର୍କେଟ ଯାଇଛି, ସେଇ ଉପରେ ଦେଖିଲେ ସବୁଠୁ ଶସ୍ତା ମାର୍କେଟ। ମାନେ ଫୁଟପାଥ୍ ଜିନିଷ ବହୁତ ଭଲ ମିଳେ ଆଉ ବହୁତ କମ୍ ପ୍ରାଇସ୍ରେ ମିଳେ। ତ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ଦେଖେଇବି ସେଠି କ'ଣ କ'ଣ ମିଳୁଛି ଆଉ କେମିତି କ'ଣ ତା'ର ସବୁ ପ୍ରାଇସ୍ ଅଛି। ତ ସବୁଠୁ ଫାର୍ଷ୍ଟ ଏଇଠି ସ୍କୁଟି ରଖିକି ଜଷ୍ଟ ଏଣ୍ଟ୍ରି କଲାବେଳେ ଗୋଟେ ଦୋକାନ ଥାଏ। ତ ସେଇଠି ଏମିତି ସବୁ ଚୁଡ଼ି ଥିଲା ଆଉ ନେଲ୍ ପଲିସ୍ ବଗେରା କିଛି ଥିଲା। ତ ସେଇ ଚୁଡ଼ିର ରେଟ୍ ସବୁ 100 ରୁପିଜ୍ ଲେଖାଏ ଥିଲା। ତାପରେ ଏବେ ଏଣ୍ଟ୍ରି କଲି ପୁରା ମାର୍କେଟ ବିଲ୍ଡିଂର ଭିତରେ। ତ ସେଇଠି ଏମିତି ଟେଡ଼ି ସପ୍ ଗୁଡ଼ାକ ଅଛି ଆଣ୍ଡ ଆହୁରି ବହୁତ ସାରା ସପ୍ସ ଅଛି। ଆଗକୁ ଆଗକୁ ଦେଖିବେ ଆପଣମାନେ। ଆଉ ଏଇଠି ସବୁ ସ୍ଲିପର୍ସ ଆଣ୍ଡ ସ୍ୟାଣ୍ଡେଲ୍, ଫ୍ଲାଟ୍ସ ଏସବୁ ଥିଲା। ଆଉ ଆର ପ୍ରାଇସ୍ 100ରୁ 200 ଯାଏ ଥିଲା। ଆଉ ଘରେ ପିନ୍ଧିବା ପାଇଁ ଶୀତ ଦିନେ ସେଇଭଳିଆ ଚପଲ ବି ଥିଲା, ସୁଜ୍ ଥିଲା, ଏଭ୍ରିଥିଙ୍ଗ ଆପଣ ଏଠି 100ରୁ 200 ଭିତରେ ପାଇବେ। ଆଉ ଏଠି ବ୍ୟାଗ୍ସ ଅଛି, ବ୍ୟାଗ୍ର ବି ପ୍ରାଇସ୍ 100ରୁ 250 ଯାଏ ଭ୍ୟାରି କରୁଥିଲା। ବହୁତ ବଢ଼ିଆ ବଢ଼ିଆ ବ୍ୟାଗ୍ ସବୁ 100 ରୁପିଜ୍ରେ ବି ଥିଲା। ଆଣ୍ଡ ଏଠି ସବୁ କୁର୍ତ୍ତିଜ୍ ଥିଲା, ଅଫିସ୍ ୱେୟାର୍ କି ଡେଲି ୱେୟାର୍ କୁର୍ତ୍ତିଜ୍ 200ରୁ 250, 200 ଆଣ୍ଡ 250 ଏ ଦୁଇଟା ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ। ବହୁତ ବଢ଼ିଆ ବଢ଼ିଆ କୁର୍ତ୍ତି ଥିଲା।
ଭଲ ଅଛି, ଭଲ ଅଛି କପଡ଼ା ଭଲ ଅଛି। ଏଇଟା ସରୋଜିନୀ ମାର୍କେଟ ଭଳିଆ ଲାଗିଲା। ସରୋଜିନୀ ଏମିତି ସବୁ ଥାଏ ପ୍ରାୟ। ଗ୍ରେ, ୟେଲୋ, ଗ୍ରୀନ୍, ଏଗୁଡ଼ା ସବୁ କ'ଣ 250?
ହଁ, ଇଏ ସବୁ 250, ସେ ସବୁ 200।
ଆଚ୍ଛା, ତୁ ଏଇଟା ନେବୁ କି? ଏଇଟା ଯଦି ନେବୁ, ଏଇଟା ନେ। ଦୁଇଟା ପିଙ୍କ କଲର୍ ନେନି।
ମୁଁ ଦେଖିଥିଲି ଆଉ ଫୋନ୍ ନମ୍ବରଟା। ହଁ, ମୁଁ ଦେଇଦେବି, ଲେଖିଦଉନା।
ତୋର ଯୋଉ କଲର୍ ନାହିଁ, ସେଇ କଲର୍ ଦେଖେ।
ଆଉ ଏଇଠି ଥିଲା ଚୁଡ଼ି ଦୋକାନ। ତ ଚୁଡ଼ି ଆପଣଙ୍କୁ 100 ରୁପିଜ୍ରେ ବଢ଼ିଆ ବଢ଼ିଆ ଗ୍ୟାରେଣ୍ଟି ବାଲା ଚୁଡ଼ି ମିଳିଯିବ।
ଏଇ ଚୁଡ଼ିଟା କେତେ ଅଛି? ସବୁ ସେ?
ଆଉ 50, 100 ଏମିତି, କିନ୍ତୁ ଏଇ ଦୋକାନଟାରେ ପ୍ରାୟ ସବୁ 100ର ଥିଲା। ଏସବୁ 100ର, ଯାହା କିଣିବେ 100 ରୁପିଜ୍ର ଚୁଡ଼ି ଥିଲା।
ଏଇଟା ଯାହା ନେବେ 100?
ବହୁତ ହି ସୁନ୍ଦର ଥିଲା ଆଉ ଗ୍ୟାରେଣ୍ଟି ବି ଦେଉଥିଲେ 6 ମନ୍ଥସ୍, 1 ଇୟର୍ ଏମିତି। ତ ଡିଜାଇନ୍ ଗୁଡ଼ା ବହୁତ ସୁନ୍ଦର ଥିଲା। ଆଉ ତାପରେ ଏଠି ନେକଲେସ୍ ଆଣ୍ଡ ଇୟରିଙ୍ଗସ୍। ଆଉ ମୋର ତ ଆପଣମାନେ ଜାଣିଛନ୍ତି ଇୟରିଙ୍ଗସ୍ କେତେ ୱିକ୍ ପଏଣ୍ଟ। ମୁଁ ସବୁବେଳେ ଭାବିକି ଯାଏ କି କେବେ ଇୟରିଙ୍ଗସ୍ ଆଉ କିଣିବିନି, ବହୁତ ହେଇଗଲାଣି, ବଟ୍ ଷ୍ଟିଲ୍ ଇୟରିଙ୍ଗସ୍ କିଣିଦିଏ। ଆଣ୍ଡ ଏଠି ବହୁତ ହି ବଢ଼ିଆ ବଢ଼ିଆ ଇୟରିଙ୍ଗସ୍ ସବୁ, ଟ୍ରେଣ୍ଡି ଇୟରିଙ୍ଗସ୍ ଥିଲା ଆଉ ଡେକୋରେଟିଭ୍ ପିସ୍ ବି କିଛି ରଖିଥିଲେ ସିଏ। ତ କିନ୍ତୁ ଆର ଏଠି ନା ଟିକେ ପ୍ରାଇସ୍ ମୋତେ ଅଧିକ ଲାଗିଲା, 250 ଏମିତି କହୁଥିଲେ। ତ ସେଥିପାଇଁ ଆମେ ଏଠୁ କିଛି କିଣିଲୁନି। ବଟ୍ ଆଗକୁ ଆହୁରି ଆଉ ବଢ଼ିଆ ବଢ଼ିଆ ଇୟରିଙ୍ଗ ଷ୍ଟୋର୍ ଆପଣମାନେ ଦେଖିବେ, ତାର ପ୍ରାଇସ୍ ବି ବହୁତ ବଢ଼ିଆ ଅଛି। ତ ଭିଡ଼ିଓକୁ ପ୍ଲିଜ୍ ଲାଷ୍ଟ ତକ ଦେଖନ୍ତୁ, ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଏଇଟା କେତେ ଅଛି ବୁଝିଲୁ? ଏଇ ଝୁମକାଟା। ଅଧିକ ରେଟ୍ ଟିକେ ଅଛି ତାଙ୍କର।
ଦେଖିବା ପରେ। ଏଇଟା କେତେ?
ତ ସେଇ ଦୋକାନରୁ ଟିକେ ଆଗକୁ ଆସିଲା ବେଳକୁ ମୋତେ ଆଉ ଗୋଟେ ବଢ଼ିଆ ଇୟରିଙ୍ଗସ୍ ଦୋକାନ ମିଳିଗଲା। ଆଉ ଏଠି ସେମ୍ ଇୟରିଙ୍ଗସ୍ 150ରେ ମିଳୁଥିଲା। ତ ସେଠି ବି ସେ 150ରେ ଦେଇ ଦେଇଥାନ୍ତେ, ଟିକେ ଅଧିକ ବାର୍ଗେନିଂ କରିବାକୁ ପଡ଼ିଥାନ୍ତା। ତ ସେଥିଲାଗି ଆମେ ଛାଡ଼ିଦେଲୁ। ପୁଣି ଆଗକୁ ଆସିଲା ବେଳକୁ ମିଳିଗଲା ଆଉ ଗୋଟେ ବଢ଼ିଆ ଇୟରିଙ୍ଗସ୍ ସପ୍। ଯେବେ ବି ମାର୍କେଟ ବିଲ୍ଡିଂରୁ ଜିନିଷ କିଣିବେ ନା, ଗୋଟେ ଦୋକାନ ଦେଖିକି କିଣିଦେବେନି, ମାନେ କିଛିଟା ଦୋକାନ ଦେଖିବେ, ତାପରେ ଯାଇକି ଆପଣ କିଣିବେ, କାହିଁକିନା ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ପ୍ରାଇସ୍ରେ ମିଳିଯିବ ଆଗକୁ। ଆହୁରି ଭଲ ନ୍ୟୁ ନ୍ୟୁ କଲେକ୍ସନ୍ ବି ଥାଇପାରେ। ଏମିତି ନାହିଁ କି ହଁ ମିଳିବ ହିଁ ମିଳିବ, ବଟ୍ ଷ୍ଟିଲ୍।
ଟିକେ ତିନି ଚାରିଟା ଦୋକାନ ଦେଖିକି ତାପରେ କିଣିବେ, ବେଟର୍ ଜିନିଷ ଆପଣଙ୍କୁ ମିଳିଯିବ। ତ ଏଠି ଆମେ ଇୟରିଙ୍ଗସ୍ କିଛିଟା କିଣିଲୁ, କାହିଁ ଭଲ ଲାଗିଲା ଇୟରିଙ୍ଗସ୍ ଗୁଡ଼ାକ, ଆଉ ପ୍ରାଇସ୍ ବି ବହୁତ ଭଲ ଥିଲା। ଅନଲାଇନ୍ ଆପଣଙ୍କୁ ଏତେ କମ୍ ପ୍ରାଇସ୍ରେ ମିଳିବନି ଏ ଝୁମକିଜ୍। ଆପଣ ଯଦି ଚେକ୍ କରୁଥିବେ, ମୁଁ ନିଜେ ଚେକ୍ କରିଛି, ଏ ଝୁମକିଜ୍ ଟିକେ ଅଧିକ ପ୍ରାଇସ୍ ଥାଏ, ତ ସେଥିଲାଗି ମୁଁ ଏଇଠୁ କିଣିଲି। ବହୁତ ହି ବଢ଼ିଆ ବଡ଼ ବଡ଼ ଝୁମକା ପୁରା ଥିଲା।
ସେଟା ହାଲକା ଅଛି ନା, ସେଥିଲାଗି ଭଲ ଅଛି। ଅକ୍ସିଡାଇଜ ଗୁଡ଼ାକ ପିନ୍ଧି ପିନ୍ଧି ବୋର୍ ଲାଗିଲାଣି ନା। ଅକ୍ସିଡାଇଜ।
दो पीस वो वाला। ଏଇଟା କେତେ ନେବେ?
ये वाला कम नहीं होएगा दीदी।
किसी में तो कम करिए, फिर इतना हम क्यों ले एक जगह से?
नहीं है बेटा।
ତାହେଲେ ଆମେ ଏଇଟା ରଖିଦିଅ, ଏଇଟା ରଖିଦିଅ, ଏଇଟା ରଖିଦିଅ।
मिलता है।
ଦେଖ ରାନୁ, ଏଇଟା ଦେଖ, ଏଇଟା ନେବ, ଏଇଟା ଭଲ ଅଛି ବେଶୀ, ସେଇଟା ବାହାର କଲ।
ये तो 250 का है दीदी, इयरिंग के साथ में।
ଆର କ୍ୱାଲିଟି
ये तो नया चल रहा है ना।
ଦେଖ ଆ କ୍ୱାଲିଟି, ସେଇଟା କେମିତି ଥିଲା କି?
ये ले लो, वो ले लो।
ଆଚ୍ଛା, ଓ ଏଇଟାର ଇଏ ଅଛି, ସେଟା ମିରର ଅଛି।
ଆଉ ତାପରେ ଏଠି ଚାଟ୍ ଖାଇଲୁ ଆମେ। ମାର୍କେଟ ବିଲ୍ଡିଂ ଆସିବ, ଚାଟ୍ ଖାଇବୁନି, ଏମିତି ତ ହେଇପାରିବନି। ତ ଆମେ ଏଠି ଚାଟ୍ ଖାଇବୁ, ତାପରେ ପୁଣି ନେକ୍ସଟ ସପ୍ସ ସବୁ ଆପଣଙ୍କ ସହିତ ସେୟାର କରିବି।
ମୋର ମିଠା ପକେଇବନି। ଚାଟା ଭଲ ଲାଗୁଛି? ଚାଟା କେମିତି ଲାଗୁଛି?
ଆଣ୍ଡ ଏଇ ସବୁ ଦୋକାନରେ ଆପଣଙ୍କୁ ବହୁତ ହି ବଢ଼ିଆ ବଢ଼ିଆ ପାର୍ଟି ୱେୟାର ଡ୍ରେସ୍, ଲେହେଙ୍ଗା, ଗାଉନ୍ ଆଣ୍ଡ ଏଇସବୁ ଜିନିଷ ମିଳିଯିବ। କିନ୍ତୁ ଆର ମାନେ ଗୋଟେ ଜିନିଷ ହେଲା, ଆପଣ ମାର୍କେଟ ବିଲ୍ଡିଂ ଯଦି କିଛି ଏମିତି ଜିନିଷ କିଣୁଛନ୍ତି, ଆପଣଙ୍କ ବାର୍ଗେନିଂ ସ୍କିଲ୍ଟା ବହୁତ ହି ଭଲ ହେବା ଦରକାର, କାହିଁକିନା ବହୁତ ହି ହେଭି ବାର୍ଗେନିଂ କରିବାକୁ ପଡ଼େ, ଯେଉଁଟାକି ମୋ ଦ୍ୱାରା ହୁଏନି। ସେଥିଲାଗି ମୁଁ ମାର୍କେଟ ବିଲ୍ଡିଂର ଡ୍ରେସ୍ ବହୁତ ହି କମ୍ ଆଣେ, ବହୁତ ହି କମ୍ ମାନେ ନା କେ ବରାବର ମୁଁ କିଣେ ହିଁ ନାହିଁ, ସତ କଥା। କାହିଁକିନା ମୋତେ ବାର୍ଗେନିଂ ଜମା ବି ମୋ ଦ୍ୱାରା ହେଇପାରିବନି ଏସବୁ ଦୋକାନରେ। ଏମିତି ଛୋଟ ମୋଟ ଜିନିଷ ମୁଁ କିଣିଦିଏ, ବଟ୍ ଡ୍ରେସ୍ ଫ୍ରେସ୍ ମୁଁ ଏତେ କିଛି କିଣେନି। ଏଠି ଦେଖିପାରୁଛନ୍ତି କେତେ ବଢ଼ିଆ ବଢ଼ିଆ ସବୁ ସୁଟ୍ସ ଆଣ୍ଡ ସରାରା ସେଟ୍, ଲେହେଙ୍ଗା ଏସବୁ ଅଛି। ତ ମ୍ୟାରେଜ୍ ପାଇଁ ତ ପୁରା ଏକ ନମ୍ବର ମାର୍କେଟ, ଏକ ନମ୍ବର ହିଁ। ଆଉ ଏଠି ଚୁଡ଼ି ଆମେ ଦେଖୁଥିଲୁ, ଏଇଟା ଭେଲଭେଟ୍ର ଚୁଡ଼ି, ତାର ସେଟ୍ 100 ଥିଲା। ଆଉ ଚାରିପଟ ବାଲା ଚୁଡ଼ି ଯେଉଁଟାକି ମାନେ ଲେଡ଼ିସ୍ ମାନେ ପିନ୍ଧନ୍ତି, ସେଇଟା ସବୁ 50 ରୁପିଜ୍ର ଥିଲା। ତ ଆମେ ଏଠି ଚୁଡ଼ି ବି କିଛି କିଣିଲୁ।
ପିଙ୍କ ଦେଖୁନୁ, ଏ ପିଚ୍ କଲର୍ ଅଛି ଏଠି। ବଡ଼ ଅଛି ଆର।
ସେଇଟା ଭଲ ନା, ଗ୍ରେ କଲର ନେବି?
ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କେବଳ ମାର୍କେଟ ବିଲ୍ଡିଂର ବାହାରେ ମାନେ ଫୁଟପାଥରେ ଯେତେ ସବୁ ଦୋକାନ ଥାଏ ସେସବୁର ଟୁର୍ ଦେଖାଉଛି, ବାହାରେ ଛୋଟ ଛୋଟ ଦୋକାନ ସେସବୁର ଟୁର୍ ଦେଉଛି। କିନ୍ତୁ ମାର୍କେଟ ବିଲ୍ଡିଂ ଭିତରେ ବହୁତ ସାରା ମଲ୍ସ ବି ଅଛି। ଯଦି ଆପଣମାନଙ୍କୁ ତାର ବି ଟୁର୍ ଦେଖିବାର ଅଛି, ଦେନ୍ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ନିଶ୍ଚିତ ଟ୍ରାଏ କରିବି ସେସବୁ ସୋରୁମ୍ ଭିଜିଟ୍ କରିକି ଆପଣମାନଙ୍କ ସହିତ ତାର ବି ଟୁର୍ସ ଆଣ୍ଡ କ'ଣ ସବୁ ନୂଆ ଜିନିଷ ଆସିଛି ସେସବୁ ଉପରେ ବି ସେୟାର କରିବା ପାଇଁ। ଆଣ୍ଡ ଏସବୁ ଷ୍ଟଲ୍ର ପ୍ରାଇସ୍ ବି 100 ଆଣ୍ଡ 150 ଥିଲା। 100 ରୁପିଜ୍ରେ ବଢ଼ିଆ ବଢ଼ିଆ ଷ୍ଟଲ୍ ମିଳିଯିବ ଆପଣଙ୍କୁ। ଆଉ
ଆରେ, ଏମିତି ନୁହେଁ, ଏଇଟା ଛୋଟ ଅଛି ସାଇଜ୍।
ନା, କପଡ଼ାଟା ଅଲଗା।
ଘରେ ବି ୟୁଜ୍ କରିବା ପାଇଁ ବୋଉ ପାଇଁ ଗୋଟେ ନେଇଗଲେ ହବ। 150 ଟଙ୍କା, ଟିକେ ମୋଟା କପଡ଼ା ଅଛି। ଏଇଟା ନା, ଏଇଟା ଖାସ୍ ନାହିଁ।
ନା, ଏଇ ଡିଜାଇନଟା ଭଲ ଅଛି।
ତାର ଏଇ ଡିଜାଇନ୍ ଆକ୍ଚୁଆଲି ଅଛି ଗୋଟେ।
ଏଠି ପାର୍ଟି ୱେୟାର ମାସ୍କ ସବୁ ବଢ଼ିଆ ବଢ଼ିଆ ଥିଲା। ତ ଦୁଇଟାକୁ 50 ଆଣ୍ଡ ଗୋଟେ 30 ଏମିତି ଥିଲା ତା'ର ପ୍ରାଇସ୍। ତ ଆମେ ଏଠି ମାସ୍କ ବି କିଣିଲୁ, ବହୁତ ହି ବଢ଼ିଆ ମାସ୍କ ଥିଲା ପ୍ରିଣ୍ଟେଡ଼। ଆଣ୍ଡ ଏଇସବୁ ସାଇଡ଼୍ରେ ଆପଣଙ୍କୁ ବହୁତ ହି ଛୋଟ ଛୁଆଙ୍କର ବଢ଼ିଆ ବଢ଼ିଆ ଡ୍ରେସ୍ ମିଳିଯିବ, ଆପଣ ମାନେ ବଡ଼ ପିଲାଙ୍କର ବି ବହୁତ ଭଲ ଭଲ ଡ୍ରେସ୍ ମିଳିଯିବ। ଆଣ୍ଡ ଏଠି ବି ବଢ଼ିଆ ମାସ୍କ ଥିଲା, ମାନେ ଯେଉଁ adjustable mask and 2 in 1 ବାଲା ମାସ୍କ, ଭଲ ଭଲ ମାସ୍କ ସବୁ ଥିଲା। ତ 50, ଦୁଇଟାକୁ 50, ସବୁ ଜାଗାରେ ଦୁଇଟାକୁ 50, ଗୋଟେ 30, ଏମିତି ସବୁ ମାସ୍କ ଥିଲା। ପାର୍ଟି ୱେୟାର କେତେ ମସ୍ତ ମସ୍ତ ସବୁ ମାସ୍କ ଅଛି ଦେଖନ୍ତୁ।
ଏଇଟା ହେଲା ଗୋଟା ପ୍ୟାକେଟଟା ଦୁଇଟା, ସବୁଥିରେ ଦିଟା ଅଛି ନା? ଗୋଟା ତାହେଲେ କାହିଁ କହୁଛ ତମେ? କାଢ଼ିକି ଦଉଛ ବି? ହଁ, କାଢ଼ିକି ବି ଦଉଛ କି? ଆଚ୍ଛା, ଗୋଟିକି ଅଛି। ଦେଖ, ଏଇଟା ଭଲ ଲାଗୁଛି।
ବ୍ୟାଗଟା ଦେଖା, ବ୍ୟାଗଟା ଦେଖା, ବ୍ୟାଗଟା ଦେଖା, ପଛଟା। ହଁ, ଏଇଟା ବି ଭଲ ଲାଗୁଛି। ଏଇଟା କେତେ ଟଙ୍କା?
ନେକ୍ ପିସ୍ ଦେଖିବୁ କି ଦେଖେ। ଇଏ କେତେ ଏଇଟା?
220।
ଆଜାର ଇୟରିଙ୍ଗସ୍ ଅଛି? ଏ ଇୟରିଙ୍ଗସଟା ଅଛି?
300 ଟଙ୍କା, ଏଇଟା ଆସିବ 250।
ଏଇଟା 250।
ଇୟରିଙ୍ଗସ୍ ଅଛି।
ହୁଁ।
ଏଇଟା କେତେ? ଏଇଟା ଭଲ ଲାଗୁଛି। ସବୁ ନୂଆ ଏବେ ବାହାରିଛି।
ଏ ଷ୍ଟାଣ୍ଡ ଗୁଡ଼ା କେତେ? ଏଇ ଚପଲ କିଣିବୁ କି ରାନୁ? ପିଙ୍କ କଲର ଅଛି, ହିଲ୍ ପିନ୍ଧିବୁ?
କାହାର ଅଲ୍ଟ୍ରାସାଉଣ୍ଡ? ହଁ, ପଠାଅ।
ଏଗୁଡ଼ା କେତେ ସେଇ ବ୍ୟାଗ୍ ଗୁଡ଼ା? 100 ଟଙ୍କା, 100 ଟଙ୍କା।
ଏଇଟା ଭଲ ଅଛି।
କୋଉ ଗୁଡ଼ା?
ଏଇ ଯୋଉ ଗୋଟେ ଫୁଲ ଗୋଟେ ହେଇଛି ସେଥିରେ।
ହଁ, କ'ଣ ବା ଆମ ପାଇଁ ନୁହେଁ, ସ୍ତ୍ରୀ ଲୋକମାନଙ୍କ ପାଇଁ ପୁରା ଧରିକି ଯିବେ।
ଲୋଭ ଲାଗୁଛି।
ସେ ଯୋଉ ଲେହେଙ୍ଗା ଗୁଡ଼ା ଥିଲା କୁଆଡ଼େ ଗଲା? ମା ଦେଖେନି, ଏଠି କେତେ ବଡ଼ ବଡ଼ କଲେକ୍ସନ ଅଛି ରେ। ତୁ ତାର ଅଲଗା ଅଲଗା ଆଣିଛୁ, ମୁଁ ଦିଟାଙ୍କ ଏକା ଟାଇପ୍ର ନେଇକି ଚାଲି ଆସିଛି। ତୁ ତାର ଅଲଗା ଅଲଗା ଆଣିଛୁ, ମୁଁ ଦିଟାଙ୍କ ଗୋଟେ ଟାଇପ୍ର ନେଇକି ପଳେଇ ଆସିଛି। ଆରେ ସେ ରିଙ୍ଗ।
ତାଠୁ ଏଇଟା ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି। 50 ଟଙ୍କା ଭଲ ଲାଗୁଛି।
ତାକୁ ଦିଅନ୍ତୁ, ରଖିଦିଅନ୍ତୁ।
ଏଠି ସବୁ ଡେଲି ୱେୟାରର ପ୍ୟାଣ୍ଟ ଆଉ କ୍ୟାପ୍ରିଜ୍ ଏଗୁଡ଼ା ସବୁ 100, 150, 200 ଏଇ ପ୍ରାଇସ୍ରେ ମିଳିଯିବ। କୁର୍ତ୍ତୀ ବି 200, 250, 150ର ବି ମିଳିଯିବ। ଆଉ ଏଠି ସବୁ ନାଇଟିସ୍ ଥିଲା 150ର। ଆଣ୍ଡ ଏଠି ଥିଲା ଇୟରିଙ୍ଗସ୍, ଯେଉଁଟାକି 10 ଟଙ୍କାରୁ ଷ୍ଟାର୍ଟ ହେଇକି ଆପଣଙ୍କୁ 400, 500, 1000 ଏତେ ଯାଏ ସବୁ ରେଟ୍ ଆପଣଙ୍କୁ ମିଳିଯିବ।
ଏଇଟା ଆଣିଲୁ, ମୋତି ବାଲାଟା। ହଁ, ସେଇଟା ନେ, ସେଇଟା ଆଣେ ଗୋଟେ।
ମୋର ଦେଇତା ଦେଇତା ଦେଇତା, ଟିକେ ଦେଇତା। ତାପରେ ଧୀରେ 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 ଗଲା। ତାପରେ ବହୁତ ଏତିକି ବୁଲୁଛନ୍ତି। ସେଠି କେତେ ବଢିଆ ବଢିଆ ଦୋକାନ ସବୁ ଅଛି। ଆଉ ସେଠି ଗଲେ ଡ୍ରେସ୍ ଗୁଡ଼ାକ ଲାଗୁଛି ମ।
ହଁ, ଗ୍ରେ।
ସେମିତି କରିବାର ଅଛି।
ଗ୍ରେଟା ତ।
ହଁ, ମାନେ ଫାଲତୁ ଲାଗିବ।
ରିମୁଭର ନାହିଁ ଘରେ?
ଆଣ୍ଡ ଏଠି ସବୁ ନେଲ୍ ପଲିସ୍ ଆପଣଙ୍କୁ 15, 20, 25 ଏଇ ରେଟ୍ରେ ମିଳିବ। ଆଉ ବହୁତ ହି ବଢ଼ିଆ ବଢ଼ିଆ କ୍ଲଚର୍ସ ଅଛି, ରବର ବ୍ୟାଣ୍ଡସ୍ ଅଛି। ଆଣ୍ଡ ଆପଣଙ୍କୁ କିଛି କସ୍ମେଟିକ୍ସ ଜିନିଷ ବି ମିଳିବ, ଯେମିତି ମସ୍କାରା, ଆଇଲାଇନର୍, ଏସବୁ ଜିନିଷ ବି ଆପଣଙ୍କୁ ଏଠି, ଲିପଷ୍ଟିକ୍ସ, ଏସବୁ ଜିନିଷ ବି ଆପଣଙ୍କୁ ମିଳିଯିବ।
ସେଇଟା ନଉନୁ, ଡବା ବାଲାଟା, କ'ଣ ତାକୁ କହୁଛନ୍ତି, ସେଇଗୁଡ଼ା ଛାଡ଼ିପାରେ, କିନ୍ତୁ ଏଇଟା ଭଲ ନାହିଁ। ସେ ନୁହେଁ, ସେ ନୁହେଁ, ସେଇଠୁ ନବୁ ନୁହେଁ। କେତେ ପିସ୍ ଅଛି ତା ଭିତରେ? କେତେ? 25ଟା। ଏ କ୍ଲଚର ନେଇଛି, ବହୁତ କ୍ଲଚର ନେଇଗଲି। ଭଲ ଅଛି କ୍ଲଚର, ଭଲ ଅଛି।
ଦେଇ
ଏଇଠି ଅଛି, ଦେଖୁନ।
ଇଏ କେତେ? ତୁ ଆଣି ସାରିଛୁ, କମ୍ ହେଇଯିବ।
ଆଉ ତାପରେ ଏଠି ଆପଣଙ୍କୁ ମିଳୁଛି ଶାଢ଼ୀ, ଆଉ ଆର ପ୍ରାଇସ୍ ଆପଣମାନେ ଗେସ୍ ବି କରିପାରିବେନି।
କେତେ ଶାଢ଼ୀ? ଏ ଶାଢ଼ୀ କେତେ?
ଆଜ୍ଞା ହଁ, ଏ ଶାଢ଼ୀ ଗୁଡ଼ାର ପ୍ରାଇସ୍ ଜମା 500 ଟଙ୍କା, ଯେଉଁଟାକି ଅନଲାଇନ୍ ଅଫଲାଇନ୍ ମୋତେ କେଉଁଠି ବି ମାନେ ଏତେ ଶସ୍ତାରେ ଶାଢ଼ୀ ଦେଖାଯାଇନି।
ମୁଁ କହିଲି କି ଲକ୍ଷେ ଯଦି ନେବେ
ମୁଁ ଜାଣିନି ଆର କ୍ୱାଲିଟି କେମିତି ରହିବ କ'ଣ, ବଟ୍ ହଁ, 500 ଟଙ୍କାରେ ତ ବହୁତ ହି ବଢ଼ିଆ ଶାଢ଼ୀ ଥିଲା। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିବ।
ଇଏ ବି ସେ 500 ଉପର।
ଯଦି ଭଲ ଲାଗୁଛି, ଦେନ୍ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତା ପାଖରେ ଗୋଟେ ବେଲ୍ ଆଇକନ୍ ଥିବ, ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆପଣ ସବୁଠୁ ଫାର୍ଷ୍ଟ ମୋର ଭିଡ଼ିଓ ପାଇପାରିବେ।
ଏଇଠି ସେମ୍ 500, 550 ବୋଧେ, 500 ଟଙ୍କା। ଝିଅ ଦେବେ ର।
ଆଣ୍ଡ ଏଠି ବହୁତ ସାରା ରିଙ୍ଗସ୍ ଥିଲା, 10 ଟଙ୍କାରୁ ଆରମ୍ଭ କରିକି 20, 40, 50 ଯାଏ।
କଣ କଲେ ଏଠି? ସେ ମୁଦି ଦେଲେ ଟିକେ ବଡ଼ ମୁଦି।
ତ ବହୁତ ହି ଡିଜାଇନ୍ର ଆଣ୍ଡ ଭେରାଇଟିଜ୍ର ରିଙ୍ଗସ୍ ସବୁ ଥିଲା। ତ ବାସ୍ ଏମିତି ପୁଣି ଆମେ ଏବେ ରିଟର୍ଣ୍ଣ ଆସୁଛୁ, ମାନେ ପୁରା ଘେରାଟା ବୁଲିକି ଏବେ ଆମେ ରିଟର୍ଣ୍ଣ ଆସୁଥିଲୁ। ତ ପୁଣି ରିଟର୍ଣ୍ଣ ଆସିଲା ବେଳେ ମୋ ଭଉଣୀକୁ କିଛି ଡ୍ରେସ୍ ଭଲ ଲାଗିଲା, ତ ସେ ଚେକ୍ କରୁଥିଲା ଏମିତି। ତ ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ ପୁରା ମାର୍କେଟ ବିଲ୍ଡିଂର ଟୁର୍ ଦେଖେଇଲି, ବଟ୍ ନେକ୍ସଟ ଭିଡ଼ିଓରେ ମୁଁ କ'ଣ କ'ଣ ଜିନିଷ ଆଣିଛି ସେସବୁ ଆପଣଙ୍କ ମାନଙ୍କ ସହିତ ସେୟାର କରିବି।
ଅନ୍ଧାର ଦେଖାଯାଉଛି ଗୋଟେ ଲାଇଟ୍ରେ ଟିକେ ଇଏ।
ସୋ ଏବେ ଆମେ ରିଟର୍ଣ୍ଣ ଆସୁଛୁ ଆଣ୍ଡ ଟାଇମ୍ ଆସିକି 8:30 ହେଲାଣି, ମାନେ 4:30ରୁ 8:30 ଯାଏ ମାର୍କେଟ ବିଲ୍ଡିଂରେ ଆମକୁ ଟାଇମ୍ ଜଣା ପଡ଼ିଲାନି।
ହେ ଫ୍ରେଣ୍ଡସ୍, ତ ଆମେ ମାର୍କେଟ ବିଲ୍ଡିଂରୁ ଆମେ ଫେରୁଛୁ। ମୋ ଭଏସ୍ ପୁରା ବହୁତ କମ୍ ଆସୁଥିବ, କାହିଁକିନା ଆମେ ଥକି ଗଲୁଣି ପୁରା ଚାଲି ଚାଲିକି। ଆଉ ଇଏ ହେଉଛି ମୋ ଭଉଣୀ, ୟାର ଇଣ୍ଟ୍ରୋଡକ୍ସନ୍ ଏଇଠି ହେଇଗଲା। ଆଉ କ'ଣ କହିବି, ପୁରା ଭିଡ଼ିଓଟା ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଯଦି ଭଲ ଲାଗିବ ନିହାତି ଲାଇକ୍, ସେୟାର, କମେଣ୍ଟ ସବୁ କରିଦେବେ।
ସୋ ଆଜିର ଏ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବି ମାର୍କେଟ ବିଲ୍ଡିଂର ଯେଉଁ ଜିନିଷ ଆଣିଛି ସେ ଭିଡ଼ିଓକୁ ନେଇକି।
ଟିକେ ପିଇଥିଲେ ଏଇଠି ସେଇ ତାର ଏଇଠି ସେମାନେ ଆସିଲେ ଚା ପିଅନ୍ତି।
ତେବେ ଯାଏ ରହୁଛି। ଜୟ ଜଗନ୍ନାଥ। Thank you for watching. Bye, good night.
ଚା।